କପ୍ତିପଦା ବ୍ଲକର 9 ଗୋଟି ପଞ୍ଚାୟତ ଆଦିବାସୀ ପ୍ରବଣ ଅଞ୍ଚଳ। ଏହି ଅଞ୍ଚଳରେ 100% ଆଦିବାସୀମାନେ ବାସ କରୁଥିବା ବେଳେ ପାରମ୍ପରିକ ଉତ୍ସବ ପାଳନ କରନ୍ତି। ଫଗୁଣ ଓ ଚୈତ୍ର ମାସରେ ଡାଳିପୂଜା ବା ଶାଳେଇ ପୂଜା ଏମାନଙ୍କର ଏକ ପ୍ରଧାନ ପାରମ୍ପରିକ ପର୍ବ। ଯେତେବେଳେ ଗଛରେ ପତ୍ର କଅଁଳେ, ନୂଆ ଫୁଲ ଆସେ, ସେତେବେଳେ ଆଦିବାସୀମାନେ ଏହି ଗଛମାନଙ୍କର ଫୁଲଫଳ ଓ ପତ୍ରକୁ ପୂଜା କରନ୍ତି। ପୂଜା ପୂର୍ବରୁ ଏହାକୁ ଛୁଇଁବା ମନା। ଶରତ ଗ୍ରାମ ପଞ୍ଚାୟତର ସିଲେଇ ପୋଖରୀ ଗାଁରେ ଏହି ଉତ୍ସବ ପାଳିତ ହୋଇଛି। ଏହି ପୂଜାର୍ଚ୍ଚନାରେ 13ଟି ଗ୍ରାମରେ ମାଝୀ ହାଡ଼ାମ ଉପସ୍ଥିତ ଥିଲେ। ପ୍ରଥମେ ଜାହିରାର ଚତୁଃପାର୍ଶ୍ୱରେ ପରିକ୍ରମା କଲା ପରେ ପୂଜାର୍ଚ୍ଚନା ଆରମ୍ଭ କରାଯାଏ। ତାପରେ ମାଝୀ ହାଡ଼ାମ ଇଷ୍ଟଦେବୀଙ୍କୁ ସ୍ମରଣ କରି ପୂଜା ଆରମ୍ଭ କରିଥିଲେ। ଏହି ପୂଜାରେ 7 ପ୍ରକାରର ଫୁଲଫଳ ଓ ଡାଳ ମଧ୍ୟ ପୂଜା କରାଯାଏ। ପୂଜା ପରେ କୁକୁଡ଼ା ବଳି ଦେବାର ପରମ୍ପରା ବି ରହିଛି। ପୂର୍ବରୁ ଜଙ୍ଗଲରୁ ଶିକାର କରି ପୂଜା କରାଯାଉଥିଲା। ଏବେ କିନ୍ତୁ ପ୍ରଶାସନର କଡ଼ା ତାଗିଦ ଓ ଲୋକ ସଚେତନ ହେବା ଦ୍ୱାରା ଶିକାର ବନ୍ଦ ହୋଇଛି। ଏହି ପର୍ବ ଶେଷରେ ସମସ୍ତ ଗ୍ରାମବାସୀ ଏକତ୍ର ହୋଇ ପ୍ରସାଦ ଖାଇବା ପରମ୍ପରା ବି ରହିଛି। ପ୍ରସାଦ ସେବନ ପରେ ଗ୍ରାମର ପୁରୁଷ ମହିଳା ଏକତ୍ରିତ ହୋଇ ପାରମ୍ପରିକ ନୃତ୍ୟଗୀତରେ ମସଗୁଲ ହୋଇଥାନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।